ସ୍ପିଡ୍ରେ ମାଡ଼ି ଯାଉଛି ଆମ୍ବୁଲାନ୍ସ। ସତେ ଯେମିତି ଗାଡ଼ିରେ ଅଛନ୍ତି ଜଣେ ଅତି ଗୁରୁତର ରୋଗୀ, ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା ଆବଶ୍ୟକ। ସାଇରନ୍ ବଜାଇ ଆଗକୁ ମାଡ଼ି ଆସୁଥିବା ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦେଉଥିଲେ ଅନ୍ୟ ସମସ୍ତ ଗାଡ଼ି। ଇଏ ହେଉଛି ସେହି ସମୟର ସାଙ୍କେତିକ ଚିତ୍ର। ହେଲେ ଯେତେବେଳେ ଘାଟି ରାସ୍ତାରେ ଆମ୍ବୁଲାନ୍ସକୁ ଅବକାରୀ ବିଭାଗ ଅଧିକାରୀ ଅଟକାଇଲେ, ତାହା ଭିତରୁ ଯାହା ବାହାରିଲା ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆମ୍ବୁଲାନ୍ସରେ ନଥିଲେ ରୋଗୀ, ରୋଗୀଙ୍କ ସ୍ଥାନରେ ଥିଲା ଗଞ୍ଜେଇ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ରାଣୀପଦ ଘାଟି ନିକଟରେ ଅବକାରୀ ଅଧିକାରୀ ଅଟକାଇଥିବା ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଥିଲା। ପ୍ରୟାସ ନାମକ ଏକ ଘରୋଇ ସଂସ୍ଥାର ଆମ୍ବୁଲାନ୍ସ 75 କିଲୋ ଗଞ୍ଜେଇ କନ୍ଧମାଳରୁ ଅନୁଗୁଳକୁ ଚୋରା ଚାଲାଣ ହେଉଥିଲା। ଅବକାରୀ ଅଧିକାରୀଙ୍କ ହାବୁଡ଼ରେ ପଡ଼ିବା ପରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗଞ୍ଜେଇ ମାଫିଆ ଗିରଫ ହୋଇଛି।
କାଲି ଅପରାହ୍ନରେ ଆମେ ଗୋଟିଏ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଆମ୍ବୁଲାନ୍ସ ଯୋଗେ ଚୋରା ଚାଲାଣ ଗଞ୍ଜେଇ ହେବ ଅନ୍ୟତ୍ରକୁ, ଅନ୍ୟ ଜିଲ୍ଲାକୁ। ତ ସେଇ ଖବରକୁ ଆମେ ଇଏ କରି ସତ୍ୟତା ମାନେ ଇଏ କରିକିରି ଆମେ ଯାଇଥିଲୁ ରାଣୀପଥର ଘାଟି ଠିକି। ତ ସେଠି ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମ୍ବୁଲାନ୍ସଟି ଆସିଥିଲା ଖବର ମୁତାବକ। ତ ସେ ଆମକୁ ଦେଖି ଗାଡ଼ି ବୁଲେଇବାକୁ ଚେଷ୍ଟା କରୁଥିଲା ବେଳେ ଆମେ ତାକୁ କାବୁ କଲୁ। ତଥାପି ଆମେ ଗୋଟେ ଲୋକ ପାଇଲୁ, ତା ଭିତରେ ଆଉ ଗୋଟେ ଲୋକ ଜଙ୍ଗଲ ଭିତରୁ ଦୌଡ଼ିଲେ। ଆମ ଷ୍ଟାଫ୍ ବି ବହୁତ ଗୋଡ଼େଇଲେ, କିନ୍ତୁ ଜଙ୍ଗଲ ଭିତରକୁ ପାଇଲେନି।
5 କିଲୋ ଗଞ୍ଜେଇ ନେଇକି ଯାଉଥିଲି। ସେ ଆମ୍ବୁଲାନ୍ସ ନେଇକି ଆସିଲା ଚିକୁ ବେହେରା। ସେ ଏଇ ଯେଉଁ ଫୁଲବାଣୀ ପିଲେ କହିଲେ, ଏଇ ଆମ ଗାଡ଼ିରେ ପଳେଇଯିବ, ତମେ କାହିଁ ବସ୍ରେ ପଳେଇବ, ଆମ ଗାଡ଼ିରେ ପଳେଇଯିବ। ସେ ମୁଁ 5 କିଲୋ ଗଞ୍ଜେଇ ନେଉଥିଲେ, ସେ ଅଧିକା ଗଞ୍ଜେଇ ନେଉଥିଲେ। ସେ ଆଉ ତାଙ୍କ ହଣ୍ଡପା ପାଖରେ ତାଙ୍କ ଘର କେଉଁଠି ଯେ ସାର୍ ମୁଁ ଜାଣିନି। ମୁଁ ଫାଷ୍ଟ ଥର ତା ସାଙ୍ଗରେ ଦେଖା ସାକ୍ଷାତ କରିଥିଲି। ସେଇଟା ମୋତେ ଗାଡ଼ିରେ ବସେଇକି ନେଉଥିଲେ।
ଆମ୍ବୁଲାନ୍ସରେ ରୋଗୀଙ୍କ ବଦଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ଅବକାରୀ ବିଭାଗକୁ ମିଳିବା ପରେ ଆମ୍ବୁଲାନ୍ସକୁ ଫଲୋ କରିଥିଲା ଅବକାରୀ ବିଭାଗର ମୋବାଇଲ ଭ୍ୟାନ୍। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।